ଗଜପତି ଜିଲ୍ଲାରେ ସରକାରୀ ବିଦ୍ୟାଳୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟର ତଥା ଗୁରାଣ୍ଡି ଗ୍ରାମର ସମ୍ମାନକୁ ବହୁଗୁଣିତ କରିଦେଇଛନ୍ତି। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ ଗୁରାଣ୍ଡିରେ ମାଟ୍ରିକ ଫଳାଫଳ ଘୋଷଣା ପ୍ରକାଶିତ ପରେ ଖୁସିର ଲହରୀ ଖେଳିଯାଇଛି। ସମଗ୍ର ଓଡ଼ିଶାରେ ଗଜପତି ଜିଲ୍ଲା ପରୀକ୍ଷା ଫଳ ପାସ୍ ଶତକଡ଼ାରେ ପ୍ରଥମ ସ୍ଥାନ ଅଧିକାର କରିବା ବେଳେ ଆମ ବିଦ୍ୟାଳୟର ଛାତ୍ରୀ ଶ୍ରଦ୍ଧାଞ୍ଜଳି ପାତ୍ର 600ରୁ 560 ନମ୍ବର ରଖି ସମଗ୍ର ଗଜପତି ଜିଲ୍ଲାରେ ସରକାରୀ ବିଦ୍ୟାଳୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟର ତଥା ଗୁରାଣ୍ଡି ଗ୍ରାମର ସମ୍ମାନକୁ ବହୁଗୁଣିତ କରିଦେଇଛନ୍ତି। ବିଦ୍ୟାଳୟର ଛାତ୍ର କେ ଶିବାଞ୍ଜନେ 600ରୁ 559 ନମ୍ବର ରଖି ଜିଲ୍ଲାରେ ସରକାରୀ ବିଦ୍ୟାଳୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଗୌରବ ଆଣିଛନ୍ତି। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ଇତିହାସରେ ଏହି କୃତିତ୍ୱ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆମ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଉତ୍ସାହିତ କରାଯାଇ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି। ଦୁଇ ଜଣ କୃତି ଛାତ୍ରଛାତ୍ରୀ ନିଜ କୃତିତ୍ୱର ସମସ୍ତ ଶ୍ରେୟ ପିତାମାତା ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିଛନ୍ତି। 2024-25ର ବାର୍ଷିକ ଫଳାଫଳରେ ବିଦ୍ୟାଳୟର 50 ଜଣ ପରୀକ୍ଷାର୍ଥୀ ମଧ୍ୟରୁ A1 2 ଜଣ, A2 20 ଜଣ, B1 23 ଜଣ, B2 5 ଜଣ ଅଧିକାର କରି 100% ସଫଳ ହୋଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ମୋ ପୁଅ A1 ଆଣିଛି, ତା ପାଇଁ ମୁଁ ବହୁତ ଗର୍ବିତ ଅଛି। ବଟ୍ ସେ ବହୁତ ଦିନକୁ ମଧ୍ୟ 8 ଘଣ୍ଟା ଏମିତି ପାଠ ପଢ଼ି ଟିକେ ବହୁତ ପରିଶ୍ରମ କରିଥିଲା। ତେଣୁ ସେଥିପାଇଁ ସେ ବହୁତ ନମ୍ବର ରଖି ଭଲ ମାର୍କ ଆଣି ପାସ୍ ହୋଇଛି। ତାହା ପାଇଁ ମୁଁ ମଧ୍ୟ ଟିକେ ତାକୁ ବହୁତ ସପୋର୍ଟ କରୁଥିଲି। ଆଉ
ଆମର ଦିନ ରାତିରେ ପଢ଼େଇ ପଢ଼େଇ ମୋ ପିଲା ଲାଗି ଆମେ ବେଶୀ ଖୁସି, ବେଶୀ ଆନନ୍ଦ। ମୋ ପିଲା ନାଁ ରଖିଲା ଗାଁକୁ, ହାଇସ୍କୁଲକୁ, ଆଉ ଗ୍ରାମବାସୀ ହେଲେ ବେଶୀ ଶ୍ରଦ୍ଧା, ଖୁସି। ମୋର ଭଗବାନ ଠାରେ ବେଶୀ ପ୍ରାର୍ଥନା, ଆହୁରି ଆହୁରି ବଢ଼ୁ, ଆହୁରି ହଉ ବୋଲି ଆଗେ ମୋର ଆଶୀର୍ବାଦ। ଆହୁରି ଜେଣ୍ଡା ବାନ୍ଧିବି ବୋଲି କହିକିରି କାଳିଆକୁ ଆଇଛି। ଏବେ କାର୍ତ୍ତିକ ମାସରେ ବାନ୍ଧିକିରି ଆଇଥିଲି, ଆଉ ଥରେ ଆସିବି ବାନ୍ଧିବି ବୋଲି କହିକିରି ହେଲେ କାଳିଆ ପାଖରେ ଆସିଛି। ମୋର ସବୁ ଠାକୁର ପାଖରେ, ମୋର ଶ୍ରୀରାମ ପାଖରେ ମୋର କୋଟି କୋଟି ପ୍ରାର୍ଥନା, ମୋ ନାତୁଣୀ ବେଶୀ ଏତେ ହେଲା ବୋଲି ମୁଁ ବେଶୀ ଖୁସି, ବେଶୀ ଖୁସି ମୋ ପିଲା।
ସେ ତା'ର ପରିଶ୍ରମର ଫଳ ମିଳିଛି ତାକୁ। ହାଇସ୍କୁଲ ସ୍କୁଲର ଟିଚର, ହେଡ଼ମାଷ୍ଟର, ତାଙ୍କର କ୍ଲାସ୍ ଟିଚର, ତାଙ୍କର ସବୁଯାକ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ସାହାଯ୍ୟ କରିଛନ୍ତି ପଢ଼ାଇବା ପାଇଁ। ସବୁଥିରେ ତାକୁ ହୋପ୍ ବଢ଼େଇଛନ୍ତି। ତା ଥ୍ରୁ ତା'ର ଏକ୍ସଟ୍ରା କ୍ଲାସ୍ କରିକିରି ସ୍କୁଲରେ ବି ବେଶୀ ହୋପ୍ ବଢ଼େଇଛନ୍ତି। ମୁଁ ଗୋଟେ ଅଟୋ ଡ୍ରାଇଭର ହେଲେ ବି ତା'ର କୌଣସି ଅସୁବିଧାକୁ ସେ ଯେଉଁଟା ଯେତେବେଳେ ସମୟ ଦରକାର ହେଲେ ମୁଁ ତାକୁ ସାହାଯ୍ୟ ଦେଇଛି। ମୁଁ ଗରିବ ହେଲେ ବି ମୋର ପିଲା ପାଠ ପଢ଼ିକିରି ନାଁ ରଖିଲା, ସେଥିପାଇଁ ମୁଁ ବହୁତ ଖୁସି। ମୋ ଗ୍ରାମବାସୀ ବି ବହୁତ ଖୁସି। ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ମୋର ଗ୍ରାମବାସୀ ବି ବହୁତ ଖୁସି। ଆମ ଗ୍ରାମର ସରପଞ୍ଚ, ସବୁ ସମିତି ମେମ୍ବର ସମସ୍ତେ ଖୁସି ଅଛନ୍ତି। ସ୍କୁଲରେ ବି ତାକୁ ସବୁଆଡ଼ୁ ଫୋନ୍ ଆସିଛି, ତାକୁ ଅଭିନନ୍ଦନ ଜଣାଉଛି। ସେଥିପାଇଁ ମୁଁ ଗର୍ବିତ ଅଛି।
ପାତ୍ର। ମୁଁ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 560 ଅର୍ଥାତ୍ 93% ରଖି ଗଜପତି ଜିଲ୍ଲାରେ ମାନେ ସେକେଣ୍ଡ ର୍ୟାଙ୍କରେ ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହୋଇଅଛି। ଆଉ ମୁଁ ଦିନକୁ ଗୋଟେ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି, ତ ମୋତେ ସେ ଫଳ ମିଳିଛି। ଆଉ ମୋର ତ ବିଜ୍ଞାନରେ ମାର୍କ କମିଯାଇଛି। ବିଜ୍ଞାନରେ ଆଉ ଟିକେ 2-3 ମାର୍କ ଆଉ ଅଧିକ ରହିଥିଲେ ଭଲ ହେଇଥାନ୍ତା। ମୁଁ ଆଜି ଯେଉଁ ସଫଳତା ପାଇଛି, ଏହା ପଛରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସମସ୍ତେ ମୋର ସହାୟତା କରିଛନ୍ତି। ଯାହା ବି ମୋର ଡାଉଟ୍ ହଉ, ସେମାନେ କ୍ଲିଅର୍ କରିଛନ୍ତି। ଆଉ ସ୍ପେଶିଆଲି ଆମ ଇଂଲିଶ ମ୍ୟାଡ଼ାମ୍, ଯିଏକି ଘରକୁ ଡାକି ମୋର ଡାଉଟ୍ କ୍ଲିଅର୍ କରିଛନ୍ତି। ତା ସହିତ ମୋର ପ୍ୟାରେଣ୍ଟସ୍ ମଧ୍ୟ। ମୋ ବାପା ଜଣେ ଅଟୋ ଡ୍ରାଇଭର, ମା ହାଉସ୍ ୱାଇଫ୍। ତ ବାପା ଅଟୋ ଡ୍ରାଇଭର ହେଲେ ମଧ୍ୟ ମୋର ସବୁ, ମୁଁ ଯାହା ବି ମୋତେ ପଢ଼ିବା ପାଇଁ ଦରକାର ହୋଇଛି, ସେ ମୋତେ ଯୋଗାଇଛନ୍ତି। ତ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଯେଉଁ ସଫଳତା ହାସଲ କରିଛି, ତା ପଛରେ ମୋ ପରିବାର ଲୋକ ଆଉ ଗୁରାଣ୍ଡି ଗ୍ରାମବାସୀ ବୃନ୍ଦ ହଉ କି ଗଜପତି ଜିଲ୍ଲା ବିଦ୍ୟାଳୟ, ସମସ୍ତେ ଖୁସି ଅଛନ୍ତି। ତ ମୁଁ ବଡ଼ ହେଲେ ଇଣ୍ଡିଆନ୍ ଆର୍ମି ହେବା ପାଇଁ ଚାହୁଁଛି। ସେଥିପାଇଁ ବି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଇଣ୍ଡିଆନ୍ ଆର୍ମି ହୋଇ ମୁଁ ଦେଶ ପାଇଁ କିଛି କରିବାକୁ ଚାହୁଁଛି। ତ thank you.
ମୋ ନାମ କେ ଶିବାଞ୍ଜନେୟା। ମୁଁ SKCG high school ଗୁରାଣ୍ଡିର ଏକ ଛାତ୍ର।
ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 559 ଅର୍ଥାତ୍ 93 ମାର୍କ ସ୍କୋର କରିଛି। ଆଉ ଏଥି ନିମନ୍ତେ ମୁଁ ମୁଖ୍ୟତଃ ଆମ ଦିଦି ଏବଂ ଗୁରୁଜୀ ଗୁରୁମା ମାନଙ୍କୁ ଦାୟୀ ମାନିବି ଏବଂ ପରେ ମୋର ପିତାମାତା ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ ଏବଂ ମୋର ଯେକୌଣସି ଡାଉଟରେ ମୋର ଶିକ୍ଷକ ଏବଂ ଦିଦି ମଧ୍ୟ ମୋର ସହାୟତା କରୁଥିଲେ। ମୁଁ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲି, ସେଇ ହିସାବରେ ମଧ୍ୟ ମୋତେ ଫଳ ମିଳିଛି ଏବଂ ମୁଁ ବିଭିନ୍ନ ସ୍କଲାରସିପ୍ ମଧ୍ୟ ମୋତେ ଆସିଛି, ବାର୍ଷିକ 12,000, ଯାହାକି NMMS scholarship ଆସିଛି ଏବଂ ମୁଁ ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରାଇଜ୍ ମଧ୍ୟ ପାଇଛି। ସେଥିମଧ୍ୟରେ ରହିଛି ସାଇନ୍ସ ଏକ୍ଜିବିସନ୍, ବିଜ୍ଞାନ କୁଇଜ୍ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା, ଏହିସବୁ ମଧ୍ୟ ରହିଛି। ଏବଂ ଆମର ପରିବାରର ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ। ଦିଦି ମଧ୍ୟ ପାଠ ପଢ଼ୁଛି ଏବଂ ମୁଁ ମଧ୍ୟ ପାଠ ପଢ଼ୁଛି। ବାପା ଜଣେ ଏକ କମ୍ପ୍ୟୁଟର ଅପରେଟର ଏକ ଛୋଟ ସୋରୁମରେ। ଏହି ଟଙ୍କାରେ ଆମେ କଷ୍ଟରେ ପାଠ ପଢ଼ି ଚଳୁଛୁ। ମୁଁ ଆଜି ଯେଉଁ A1 score କରିଛି, ଏଥି ନିମନ୍ତେ ମୁଁ, ମୋର ପରିବାର, ମୋର ସାହିବାସୀ ଏବଂ ମୋର ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଗର୍ବରେ ଫୁଲି ଉଠିଛନ୍ତି।
ମୁଁ ସସ୍ମିତା କୁମାରୀ ଜେନା, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷୟିତ୍ରୀ। ମାଟ୍ରିକ ଫଳାଫଳ ପ୍ରକାଶିତ ହେବା ପରେ ଆମ ବିଦ୍ୟାଳୟରେ, ଆମ ଗୁରାଣ୍ଡି ଗ୍ରାମରେ, ଆମ ଅଞ୍ଚଳରେ ଖୁସିର ଲହରୀ ଖେଳି ଯାଇଥିଲା। ଆମ ବିଦ୍ୟାଳୟର ଦୁଇ ଜଣ କୃତି ଛାତ୍ରଛାତ୍ରୀ, ଯେଉଁମାନେ କି ମୋ ପାଖରେ ଅଛନ୍ତି, ସେମାନେ ସରକାରୀ ବିଦ୍ୟାଳୟ ସ୍ତରରେ ଆମ ଗଜପତି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆମ ବିଦ୍ୟାଳୟର କୃତି ଛାତ୍ରୀ ଶ୍ରଦ୍ଧାଞ୍ଜଳି ପାତ୍ର, ଯିଏକି 560 ନମ୍ବର ରଖିଛନ୍ତି। ଆମର କୃତି ଛାତ୍ର କେ ଶିବାଞ୍ଜନେୟା, ଯିଏକି 559 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏଇଟା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସମ୍ଭବ ହୋଇପାରିଛି। ମୁଁ ମୋ ଅନୁଷ୍ଠାନ ତରଫରୁ ଆମ ଗଜପତି ଜିଲ୍ଲାର ଜିଲ୍ଲାପାଳ ମହୋଦୟ ତଥା ଆମ ଗଜପତି ଜିଲ୍ଲାର ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, କାହିଁକି ନା ତାଙ୍କର ତତ୍ତ୍ୱାବଧାନରେ ଯେଉଁ ପ୍ରୟାସ କ୍ଲାସ୍ ଚାଲିଥିଲା, ସେଇଟା ଏମାନଙ୍କର ସଫଳତାର ଏକ ମୁଖ୍ୟ କାରଣ ସାଜିଲା। ସେଥିପାଇଁ ମୋ ଅନ୍ତର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ଆମେ ବହୁତ ଖୁସି ଅଛୁ। ମୁଁ ଚାହୁଁଛି ସେମାନେ ଆଗାମୀ ଭବିଷ୍ୟତରେ ଗୋଟେ ଭଲ ମଣିଷ ହୁଅନ୍ତୁ ଆଉ ତାଙ୍କେ ନିଜ ନିଜର ସ୍ୱପ୍ନକୁ ସାକାର କରନ୍ତୁ। ଧନ୍ୟବାଦ।